ଯେତେବେଳେ ପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ଲୋକ ଏ ବିଷୟରେ ଜାଣିପାରିବେ ନାହିଁ ନିଶାଦ୍ରବ୍ୟ ସେବନ ଦ୍ୱାରା କ'ଣ କ୍ଷତି ହେଉଛି, ନିଜର ଜୀବନ ନଷ୍ଟ ହେଉଛି, ଏସବୁ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଲୋକେ ଉପଲବ୍ଧି କରିବେ ନାହିଁ, ଅନୁଭବ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସମ୍ଭବ ହୋଇପାରିବ ନାହିଁ। ଦେଖନ୍ତୁ, ଜୁନ୍ 26 ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଆଉ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସକୁ ଆଜି ୱାଦା ତରଫରୁ ଏ ପାଳନ କରାଯାଉଛି ଏବଂ ବ୍ୟାପକ ସଚେତନ କରାଯାଉଛି କି ନିଶା ଦ୍ରବ୍ୟ ଗୋଟେ ବର୍ତ୍ତମାନ ସମାଜରେ ଘାତକ ସାଜିଛି। ଅନେକ ଲୋକ ଏଥିରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଶାରୀରିକ ଅକ୍ଷମ ହେଉଛନ୍ତି। ଅନେକ ଲୋକ କମ୍ ବୟସରେ ମୃତ୍ୟୁବରଣ କରୁଛନ୍ତି ଏବଂ ସମାଜରେ ଇଏ ଗୋଟେ ସମାଜର ବିକାଶରେ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି କରୁଛି। ତେଣୁ ଏଥିପାଇଁ ତାକୁ ନିଶା ଦ୍ରବ୍ୟ ସେବନ କେମିତି ରୋକାଯାଇପାରିବ, ଯେଉଁ ନିଶା ଦ୍ରବ୍ୟର ଚୋର ହେଉଛି ତାକୁ କେମିତି ରୋକାଯାଇପାରିବ, ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ସେଥିରେ କେମିତି ଭାଗିଦାର ହେବା, ସମସ୍ତଙ୍କର ପ୍ରୟାସରେ ଏ ସମ୍ଭବ ହୋଇପାରିବ। ସରକାର ବି ଆକୁ ରୋକିବା ପାଇଁ ଅନେକ ସମୟରେ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ଲୋକଙ୍କ ବ୍ୟାପକ ଭାବରେ ଜନଜାଗରଣ ସୃଷ୍ଟି କରାଯାଉଛି। NGO ମାନେ ଏଥିରେ ସାମିଲ ହେଉଛନ୍ତି, NGO ମାନେ ଜନଜାଗରଣ ସୃଷ୍ଟି କରୁଛନ୍ତି। ଆ ପରେ ବି ଆମେ ସମସ୍ତେ କେମିତି ସଚେତନ ରହିବା, ଆକୁ ଆମ ଚାରିପାଖେ ଏଭଳି ଘଟଣା କିଛି ଯଦି ଘଟୁଛି, ତାକୁ ଆମେ କେମିତି ରୋକାଯାଇପାରିବ, ସେଥିପାଇଁ ବି ଆମେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି। ନିଶ୍ଚୟ ଆଜି ୱାଦା ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ ଲୋକଙ୍କୁ ଡାକି ଲୋକଙ୍କୁ ବୁଝାଇବାଟା, ଏ ଦିବସଟାକୁ ପାଳନ କରିବାଟା ଅର୍ଥ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ, ସମସ୍ତଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ନିଶ୍ଚୟ ମୁଁ ୱାଦା ବୋଲି ଗୋଟେ ସଂଗଠନକୁ ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶା ଦ୍ରବ୍ୟରେ ଆଲକୋହଲ ମଧ୍ୟ ଯାଉଛି, ଓଡ଼ିଶାର ଆଲକୋହଲ ହଟିବ?
ନିଶ୍ଚୟ। ଦେଖନ୍ତୁ, ଆମେ ଲୋକ ଯେତେବେଳେ ପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ଲୋକ ଏ ବିଷୟରେ ଜାଣିପାରିବେ ନାହିଁ ନିଶାଦ୍ରବ୍ୟ ସେବନ ଦ୍ୱାରା କ'ଣ କ୍ଷତି ହେଉଛି, ନିଜର ଜୀବନ ନଷ୍ଟ ହେଉଛି, ଏସବୁ ବିଷୟକୁ ଯେତେବେଳେ ପର୍ଯ୍ୟନ୍ତ ଲୋକେ ଉପଲବ୍ଧି କରିବେ ନାହିଁ, ଅନୁଭବ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ସମ୍ଭବ ହୋଇପାରିବ ନାହିଁ। ତେଣୁ ସରକାର ତ ନିଶା ଦ୍ରବ୍ୟର ଦୁରୁପଯୋଗ ପାଇଁ ତା ପାଇଁ ବି ଅନେକ ପ୍ରକାର ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ ବି କରିଛନ୍ତି। ସେ ମାଧ୍ୟମରେ ଲୋକଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ଯେମିତିକି ସେମାନେ ଭବିଷ୍ୟତରେ ଏଥିରେ କେମିତି ଦୂରେଇ ରହିବେ ଏବଂ ନିଜର ଜୀବନକୁ ସରସୁନ୍ଦର ଭାବରେ ଗଠନ କରିପାରିବେ, ଏଥିପାଇଁ ବି କରାହେଉଛି ସରକାରଙ୍କ ତରଫରୁ। ତାକୁ ଆମେ ସମସ୍ତେ ମିଶି ଆଉ ବ୍ୟାପକ କରିବା। ଆପଣମାନେ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆକୁ ସଚେତନ କରିବା କଥା ମଝି ମଝିରେ, ଏହାଦ୍ୱାରା ଲୋକଙ୍କର କ'ଣ ହେଉଛି କ'ଣ ନାହିଁ, କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏସବୁ ବିଷୟକୁ ଯେତେବେଳେ ଆମେ ଜନସାଧାରଣରେ ବ୍ୟାପକ ପ୍ରଚାର ପ୍ରସାର କରିବା, ନିଶ୍ଚୟ ଆକୁ ଆମେ ରୋକିପାରିବା। ଦେଖନ୍ତୁ, ସରକାର ତାକୁ ନିଶ୍ଚୟ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଦେଖିବେ, ଅନେକ ଜାଗାରେ ବିଷାକ୍ତ ନିଶାଦ୍ରବ୍ୟ ତିଆରି ହେଉଛି, ତାକୁ ସରକାର ରଖୁଛନ୍ତି। କିଛି ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯେତେବେଳେ ସେମାନେ ପାଉନାହାନ୍ତି ତ ବିଷାକ୍ତ ନିଶାଦ୍ରବ୍ୟକୁ ବି ସେମାନେ ସେବନ କରୁଛନ୍ତି, ଯାହାଫଳରେ ତାଙ୍କ କ୍ଷତି ହେବା ସହିତ ବାକିମାନଙ୍କୁ ବି ଏହା ପ୍ରଭାବ ପକାଉଛି। ସେଇଥିପାଇଁ ତାକୁ ରୋକିବା ପାଇଁ ବି ସରକାରଙ୍କ ତରଫରୁ ପ୍ରୟାସ ହେଉଛି। ନିଶ୍ଚୟ ଆମେ ସମସ୍ତେ ଏଇଟା ଯେତେବେଳେ ଚାହିଁବା, ନିଶ୍ଚୟ ଆମେ ଏଥିରେ ସଫଳ ହେବା।